ତୃତୀୟ କଂସନାଶ ପାଇଁ କୃଷ୍ଣ ଦେବକୀ ଗର୍ଭେ ଯାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରହିଲେ ଜାଣି ସର୍ବଦେବ, ଦେବକୀ ବୋଧି କଲେ ସ୍ତବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏହି ତୃତୀୟ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରେ ଅବତାର ନେଇଛନ୍ତି ଏବଂ ଦେବକୀଙ୍କ ଗର୍ଭରେ ଯେତେବେଳେ ପ୍ରଭୁ ଆଗମନ କରିଛନ୍ତି, ସବୁ ଦେବତାମାନେ ଯାଇ ଗର୍ଭସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। ବାରମ୍ବାର ବାରମ୍ବାର ଭଗବାନଙ୍କ ଚରଣ ତଳେ ପ୍ରଣାମ ନିବେଦନ କରୁଛନ୍ତି। ଛଅ ଛଅଟି ସନ୍ତାନକୁ ହତ୍ୟା କଲା ପରେ କଂସ ସପ୍ତମ ଗର୍ଭରେ ଶେଷନାଗ, ଅନନ୍ତ, ସଂକର୍ଷଣ, ହଳାୟୁଧ, ଲାଙ୍ଗଳି ମହାପ୍ରଭୁ ବଳରାମ ଆସିଛନ୍ତି। କିଭଳି ଭାବରେ ସେଇ ବଳରାମକୁ ମା ଯୋଗମାୟା ହରଣ କରି ନେଇ ନନ୍ଦଙ୍କ ଘରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରେଇଛନ୍ତି ଏବଂ ତାଙ୍କ ନାଁ ରୋହିଣେୟ ହେଇଛି, ବଳରାମ ବି ହେଇଛି। ଜଣେ ବ୍ୟକ୍ତି ଦୁଇ ଜଣ ମାଙ୍କର ଗର୍ଭକୁ ଆଶ୍ରୟ କରିଛନ୍ତି। ବଡ଼ ବିଚିତ୍ର କଥା ଏଇ ତୃତୀୟ ଅଧ୍ୟାୟରେ ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ତେବେ ଆସନ୍ତୁ ସେଇ ଅମୃତମୟୀ କଥା ଆସ୍ୱାଦନ କରିବା। ଶ୍ରୀ ଶୁକବାଚ, ଶୁକ ବୋଲନ୍ତି ଶୁଣ ରାୟ, ଅସୁର କଲା ମହାଭୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୂତ ପେଶିଲା ଚାରିଦିଗେ, ବିଶ୍ୱାସୀ ଦାନବଙ୍କ ସଙ୍ଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କଂସର ଘେନି ମିତ୍ରପଣ ଆସି ମିଳିଲେ ଜଣେ ଜଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ କହିଦେଇ ଗଲେ ଦେବର୍ଷି ନାରଦ, ସାବଧାନ କଂସ, ଇଏ ଯେଉଁମାନେ ତୋ ପାଖରେ ଅଛନ୍ତି, ଇଏ ତୁ ଆକୁ ଭାବନା ଇଏ ତୋର ନିଜର ବୋଲି। ଆରେ ତୋର ସେବକ ଯେତେ ଲୋକ ଦେବତାମାନେ ଏଠି ଦେଖ, ଇଏ ଯେତକ ସେବକ ତୋର ଅଛନ୍ତି ଇଏ ସମସ୍ତେ ହେଉଛନ୍ତି ଦେବତାରେ। ନନ୍ଦ ଯଶୋଦା ଆଦି ଯେତେ କହିବି ଏକେ ଏକେ କେତେ କ'ଣ କହିବି ସେମାନଙ୍କ କଥା। ଦେବକୀ ଦେବୀ ବସୁଦେବ ଇଆଦି ଯେତକ ଯାଦବ, ଇଏ ନନ୍ଦ ଯଶୋଦା ଦେବକୀ ବସୁଦେବ ଇଏ ସମସ୍ତେ ଦେବତାମାନେ ତୋର ଆପଣାର ହେଇ ତୋତେ ବିଶ୍ୱାସ ଜଣେଇ ତୋ ପାଖରେ ଅଛନ୍ତି, ସାବଧାନ। ଇଏ କଥା ଯେତେବେଳେ ଦେବର୍ଷି ନାରଦ କହିଦେଇ ଗଲେ, କଂସ ଉଚାଟ ହେଇ ଦେବକୀଙ୍କ ଠାରୁ ସଦ୍ୟ ଜନ୍ମଲାଭ କରିଥିବା ସେଇ ଶିଶୁ ସନ୍ତାନଟିକି ଆଣି ପ୍ରହାର କରି କଚାଡ଼ିକିରି ହତ୍ୟା କଲା କଂସ। ଭଉଣୀ ଭିଣେଇକି ଅନେକ ମାଡ଼ ମରାଇ ବନ୍ଦିଶାଳାରେ ବନ୍ଦୀ ରଖିଲା। ନିଜର ପିତା ଉଗ୍ରସେନକୁ ମାଡ଼ ମରାଇ ବନ୍ଦୀ କରି ରଖିଲା। ତାପରେ ମନ ତାର ସ୍ଥିର ରହୁନି, କାହିଁକିନା ସେ ସବୁବେଳେ ଚିନ୍ତା କଲା ମୋର ମୃତ୍ୟୁ ହେଇଯିବ, ମୋତେ ଏମାନେ ମାରିଦେବେ, ତେଣୁ ମୁଁ କ'ଣ କରିବି। ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ। ଚାରିଦିଗରେ ତାର ଯେଉଁମାନେ ବିଶ୍ୱାସୀ ଥିଲେ ସେମାନଙ୍କ ପାଖକୁ ଖବର ପଠେଇଲା, କାହିଁକିନା କଂସର ସେମାନେ ମିତ୍ର, ଇଏ ଯେହେତୁ ଅସୁର ତାର ସବୁ ଅସୁରମାନେ ମିତ୍ର। ସେମାନେ ସବୁ କିଏ ଥିଲେ?
ଚାଣୁର ତୃଣାବର୍ତ୍ତ ବୀର ଗୋବିନ୍ଦ, ମୁଷ୍ଟିକ ଅଘା ଷଣ୍ଢାସୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିବିଧ ନାମେଣ ବାନର ଗୋବିନ୍ଦ, ପ୍ରଳମ୍ବା ବକା ବତ୍ସାସୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପୂତନା ନାମେଣ ରାକ୍ଷସୀ ଗୋବିନ୍ଦ, ଆଗେ ମିଳିଲା ବୀରକେଶୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଗେ ମିଳିଲା ଜରାସୁର ଗୋବିନ୍ଦ, ବାଣ ନାରକ ବେନି ବୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ କହିବଇଁ କେତେ ଗୋବିନ୍ଦ, କଂସର ମିତ୍ର ଅଛନ୍ତି ଯେତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କଂସ ଅସୁର କ'ଣ କଲା, ତାର ବନ୍ଧୁବାନ୍ଧବ ଯେତେ ଯୁଆଡ଼େ ଥିଲେ ଚାରିଦିଗକୁ ବିଶ୍ୱାସୀ ଅସୁରମାନଙ୍କୁ ପଠେଇ ନିମନ୍ତ୍ରଣ କରି ଆଣିଲା। କାହିଁକିନା ଜାଣିଲା ମୋତେ ଏଇ ସମୟରେ ଟିକେ ସାହାଯ୍ୟ ଦରକାର, ଯଦି ମୁଁ ମୋର ବନ୍ଧୁବାନ୍ଧବଙ୍କୁ ଏଇ ସମୟରେ ନ ଲୋଡ଼ିବି ଆଉ କେତେବେଳେ ଖୋଜିବି, କେତେବେଳେ ଲୋଡ଼ିବି? ତେଣୁ ସେମାନେ କିଏ? ଚାଣୁର, ତୃଣାବର୍ତ୍ତ, ମୁଷ୍ଟିକ, ଅଘାସୁର, ଷଣ୍ଢାସୁର, ଦ୍ୱିବିନ୍ଦ, ପ୍ରଳମ୍ବାସୁର, ବକାସୁର, ବତ୍ସାସୁର, ପୂତନା ରାକ୍ଷସୀ, କେଶୀ ରାକ୍ଷସ, ଜରାସନ୍ଧ, ବାଣାସୁର, ନାରକାସୁର, ଇଏ ସବୁ ଥିଲେ କଂସର ମିତ୍ର। ସମସ୍ତଙ୍କୁ ଡକେଇକିରି ଗୋଟିଏ ବୈଠକ କଲା ଯେ ଏମିତି ଏମିତି ଘଟଣା, ମୋର ଶତ୍ରୁ ଯିଏ ମୋ ପାଖରେ ଅଛନ୍ତି ମୁଁ ଜାଣିପାରୁନି, ଏଇ ବ୍ରଜମଣ୍ଡଳରେ ବା ଏଇ ବୃନ୍ଦାବନରେ, ଏଇ ମଥୁରାରେ, ଏଇଠି ସେମାନେ ଅଷ୍ଟବର୍ଷୀ ଯାଦବ ରୂପରେ ଆସିଛନ୍ତି ଆଉ ମୋତେ ମାରିବ ବୋଲି ଏକଥା ଦେବର୍ଷି ନାରଦ କହିଯାଇଛନ୍ତି। ଯେତେବେଳେ ଭଉଣୀ ଭିଣେଇର ପ୍ରତ୍ୟାବର୍ତ୍ତନ ଯାତ୍ରା ହେଉଥିଲା, ମୁଁ ଛାଡ଼ିବାକୁ ଯାଉଥିଲି ଭଉଣୀକି, ସେତେବେଳେ ମଧ୍ୟ ମୋତେ ଆକାଶବାଣୀ ହେଇଛି, ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ମୋତେ ମାରି। ତେଣୁ ଆପଣମାନେ ମୋର ମିତ୍ର, କୁହନ୍ତୁ ମୋତେ କ'ଣ କରିବାକୁ ହେବ। ତେଣୁ ସବୁଙ୍କୁ ବସାଇ ଆସନେ, କଂସ କହଇ ଖେଦ ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଶୁଣ ସକଳ ବୀରମଣି, ମୋହର କର୍ମଫଳ ବାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ନାରଦେ କହିଗଲେ ମତେ, ଯଦୁଙ୍କୁ ନ ଯିବୁ ପରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯେତେକ ମୋହର ବିଶ୍ୱାସ, ଯଦୁଙ୍କୁ ବେଗେ କର ନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଶୁଣି ଅସୁରେ ପରଜୋଳି, ଯେ ଶନି ସମୁଦ୍ର ଉଛୁଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
କଂସ ଇଏ ବୈଠକ ଡକେଇବାର କାରଣ କ'ଣ? ତାର କାରଣ ହେଉଛି ଏ ଅସୁରମାନଙ୍କୁ ଡକେଇ କଂସ କହିଦେଲେ, ହେ ଶୁଣ ଶୁଣ ମୋର ପ୍ରିୟ ମିତ୍ରମାନେ, ହେ ଚାଣୁର, ତୃଣାବର୍ତ୍ତ, ମୁଷ୍ଟିକ, ଅଘ, ଷଣ୍ଢାସୁର, ଦ୍ୱିବିନ୍ଦ, ହେ ବତ୍ସାସୁର, ପ୍ରଳମ୍ବା, ବକାସୁର, ହେ ପୂତନା, ହେ ଜରାସନ୍ଧ, ହେ ବାଣାସୁର, ହେ ନାରକାସୁର, ମୁଁ ଆଜି ବଡ଼ ବିପଦରେ ପଡ଼ିଯାଇଛି। କାହିଁକି ନା ମୋତେ ନାରଦେ କହିଗଲେ ମୋତେ ଯଦୁଙ୍କୁ ନ ଯିବୁ ପରତେ। ଏଇ ଯୋଉ ଯଦୁବଂଶୀ ମାନେ, ଏମାନେ ମୋର ବିଶ୍ୱାସଯୋଗ୍ୟ ନୁହଁ, କାହିଁକିନା ଏସବୁ ଦେବତା ମାନେ ଯାଦବ ରୂପରେ ଆସିଛନ୍ତି। ଯେତକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଯେଉଁମାନେ ମୋର ବିଶ୍ୱାସୀ, ମୋତେ ଭଲ ପାଆନ୍ତି, ମୋର ଯେଉଁମାନେ ବନ୍ଧୁ ବୋଲି ନିଜେ ଆଜି ମୋତେ ମୋ ପାଖକୁ ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ମୋର ଆଜି ଗୋଟିଏ କାମ, ଇଏ ଅଷ୍ଟବଂଶୀ ଯାଦବ ଯେଉଁମାନେ ଅଛନ୍ତି ଇଏ ଯଦୁଙ୍କୁ ବିନାଶ କର। ଯେତକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। କାହିଁକିନା ଏମାନଙ୍କୁ କଷ୍ଟ ନ ପଡ଼ିଲେ, ଏମାନଙ୍କର ବିନାଶ ନହେଲେ ମୋର କଲ୍ୟାଣ ନାହିଁ। ତମେ ଏମାନଙ୍କୁ ହତ୍ୟା କର। ଆଜି ଏଇ ଆଦେଶ ଦେଇଛନ୍ତି କିଏ? କଂସ, ତାଙ୍କର ଅସୁର ଅସୁରୁଣୀ ବନ୍ଧୁମାନଙ୍କୁ, ବାନ୍ଧବୀମାନଙ୍କୁ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ କୁରୁ ନଗରେ ପଶିଲେ, ପାଞ୍ଚାଳ ଦେଶେ କେ ଲୁଚିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଦର୍ଭ ନିଷଧ କୋଶଳେ ପଶିଲେ ଜୀବନ ବିକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅବା ଯାଇ ନ ପାରିଲେ କଂସରେ ଶରଣ ପଶିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହୁ ସେବକ ପଣେ ଦାସ, କାହାକୁ ଦେଲା ଲୌହ ପାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ କଂସର ମିତ୍ରମାନେ, ଅସୁରମାନେ, ତାର ସହଯୋଗୀମାନେ ଚାଣୁର, ତୃଣାବର୍ତ୍ତ, ମୁଷ୍ଟିକ, ଅଘାସୁର, ଷଣ୍ଡାସୁର, ଦ୍ୱିବିନ୍ଦ, ପ୍ରଳମ୍ବାସୁର, ବକାସୁର, ବତ୍ସାସୁର, ଜରାସନ୍ଧ, ବାଣାସୁର, ନରକାସୁର, ଏ ସମସ୍ତେ ପ୍ରଳୟ ଆରମ୍ଭ କରିଦେଲେ। ଯଦୁବଂଶୀମାନଙ୍କ ସଂହାର ପାଇଁ ସମସ୍ତେ ଲାଗି ପଡ଼ିଲେ। ଯଦୁବଂଶୀମାନେ ଆଉ ସମ୍ଭାଳି ପାରିଲେନି। ଜୀବନ ବିକଳରେ ସେମାନେ ଦେଶାନ୍ତର ଦେଶ ଛାଡ଼ିକିରି ପଳେଇଲେ। ଭାବିଲେ ସେମାନେ ଏ ଦେଶରେ ରହିଲେ ଆମକୁ ମାରି ପକେଇବେ। ତେଣୁ ଯାଦବ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। ସେମାନେ ଦେଶାନ୍ତର ହେଇଗଲେ। କୋଉଠି କୋଉଠି ଯାଇ ଲୁଚିଲେ? କିଏ କୁରୁ ନଗରେ ପଶିଲେ, କିଏ ଯାଇ କୁରୁନଗରରେ, କିଏ ପଞ୍ଚାଳରେ, କିଏ ବିଦର୍ଭ ଦେଶରେ ଯାଇ ଲୁଚିଲେ, କିଏ ନିଷଧରେ, କିଏ କୋଶଳରେ ଲୁଚିଲେ। ଏମିତି ଜୀବନ ବିକଳରେ ସେମାନେ ବଞ୍ଚିବା ପାଇଁ ବିଭିନ୍ନ ଦେଶରେ ଯାଇ ଆତ୍ମଗୋପନ କଲେ। ସେମାନେ କଂସର ଶରଣାପନ୍ନ ହେଇଗଲେ, ତା ପାଦ ଧରିଲେ, ମହାରାଜ ଆମକୁ ମାରନ୍ତୁନି, ଆମକୁ ରଖନ୍ତୁ, ଆମେ କୌଣସି ଆପଣଙ୍କର କ୍ଷତି ସାଧନ କରିବୁନି ମହାରାଜ, ଆମକୁ ବଞ୍ଚାନ୍ତୁ। କଂସର ଶରଣ ପଶିଲେ। କେହୁ ସେବକ ପଣେ ଦାସ, କାହାକୁ ଦେଲା ଲୌହ ପାଶ। କାହାକୁ ଚାକର କରିକି ରଖିଲା, ସେବକ ପଣେ ରଖିଲା, ଆଉ କେତେକ ଲୌହ ପାଶ ପକେଇ ବନ୍ଦୀ ଘରେ ବନ୍ଦୀ କରି ରଖିଲା। ଏଇଭଳି ଭାବରେ ଦୁରାଚାରୀ କଂସର ଅତ୍ୟାଚାର ବଢ଼ି ବଢ଼ି ଚାଲିଲା। ତାର ସହଯୋଗୀ ଅସୁରମାନେ ମଧ୍ୟ ଅତ୍ୟାଚାର କରି କରି ଚାଲିଲେ। ୟାରି ଭିତରେ ପୁଣି କ'ଣ ହେଲା? ପ୍ରଥମ ପୁଅକୁ ତ ହତ୍ୟା କରିଥିଲା କଂସ, ଏବଂ ପ୍ରଥମ ପୁଅକୁ ହତ୍ୟା କଲା ପରେ ଭଉଣୀ ଭିଣୋଇକି ବନ୍ଦୀ କରି ରଖିଥିଲା। ଏମନ୍ତେ ବରସେ ପୁରିଲା ଗୋବିନ୍ଦ, ପୁଣି ଦେବକୀ ପ୍ରସବିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରହରୀ ଜଣାଇଲା ଯାଇ ଗୋବିନ୍ଦ, ଶୁଣି ଧାଇଲା ରୋଷ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବକୀ ନିକଟେ ମିଳିଲା ଗୋବିନ୍ଦ, କୋଳୁ ବାଳକ ଉଛୁଡ଼ିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେନି ଚରଣ ଧରି କରେ ଗୋବିନ୍ଦ, ବୁଲାଇ ପିଟିଲା ଶିଳାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେମନ୍ତ ବରସେ ବରସ ଗୋବିନ୍ଦ, ଛପୁତ୍ର କଲା କଂସନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଣେ ଦୁରାଚାରୀ କଂସ ତାର ସହଯୋଗୀ ମାନଙ୍କୁ ନେଇ ଅତ୍ୟାଚାର ଚାରିଆଡ଼େ ବଢ଼େଇ ବଢ଼େଇ ଚାଲିଲା। ଏହା ଭିତରେ ଗୋଟିଏ ବର୍ଷ ବିତିଗଲା। ପ୍ରଥମ ପୁତ୍ରକୁ ହତ୍ୟା କରି ଦେବକୀ ବସୁଦେବକୁ ବନ୍ଦିଶାଳାରେ ବନ୍ଦୀ କରି ରଖିଥିଲା କଂସ। ଏବେ ଯେତେବେଳେ ଗୋଟିଏ ବର୍ଷ ପୁରିଗଲା, ଦେବକୀଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ଲାଭ କଲା। ପ୍ରହରୀମାନେ ସଙ୍ଗେ ସଙ୍ଗେ ଯାଇ ଜଣେଇଲେ, ଭୋଜରାଜ କଂସଙ୍କର ଜୟ ହେଉ। କ'ଣ ସମ୍ବାଦ ଅଛି ଦୂତ? ନା ମହାରାଜ, ଦେବକୀଙ୍କର ପୁଣି ଦ୍ୱିତୀୟ ପୁତ୍ର ଜନ୍ମ ହେଇଛି। ଶୁଣିଲା ମାତ୍ରେ ପ୍ରହରୀ ଜଣାଇଲା ଯାଇ ଶୁଣି ଧାଇଁଲା ରୋଷ ହୋଇ, କ୍ରୋଧ କରିକି ଦୌଡ଼ି ଦୌଡ଼ିକିରି ଗଲା। ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଉଛୁଡ଼ିଲା। ଦେବକୀଙ୍କର ସେଇ ଦ୍ୱିତୀୟ ପୁତ୍ରକୁ ବଳପୂର୍ବକ ଝିଙ୍କି ଆଣିଲା। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବରସେ ବରସ ଛପୁତ୍ର କଲା କଂସନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖିଣ ଦେବକୀ ବିକଳ, ସଦୟ ହେଲେ ଆଦି ମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କଂସ ଏମିତି ଏମିତି ବର୍ଷକୁ ବର୍ଷ ଗୋଟିଏ ପରେ ଗୋଟିଏ 6 ବର୍ଷରେ 6ଟି ସନ୍ତାନକୁ କଚାଡ଼ି ମାରିଲା। ଏମନ୍ତେ ବରସେ ବରସ ଛପୁତ୍ର କଲା କଂସନାଶ। ଏଡ଼େ ନିର୍ଦ୍ଦୟ ତାର ହୃଦୟ, ଗୋଟିଏ ପରେ ଗୋଟିଏ 6 6ଟି ସନ୍ତାନକୁ କଚାଡ଼ି ହତ୍ୟା କଲା କଂସ। ଯେତେବେଳେ 6ଟି ସନ୍ତାନକୁ ହତ୍ୟା କରିଛି, ଦେବକୀ ଦେବୀ ବିକଳରେ କ୍ରନ୍ଦନ କରୁଛନ୍ତି, ହେ ମହାପ୍ରଭୁ, କେଉଁ ଜନ୍ମରେ ମୁଁ କି ପାପ କରିଥିଲି ଯେ ଏ ଜନ୍ମରେ 6 6ଟି ସନ୍ତାନକୁ କଚାଡ଼ି ହତ୍ୟା କଲା କଂସ। ମୁଁ ପରା ମା, ପ୍ରଭୁ କ'ଣ କରିଥିଲି ମୁଁ, କାହିଁକି ମୋତେ ଠକୁଛନ୍ତି ଠାକୁରେ? ଠକ ଠାକୁର ଠକ ଠାକୁର ଠକାଇ ଦେଲ ହେ ଠକ
ଠକ ଠାକୁର, ଠକ ଠାକୁର, ଠକାଇ ଦେଲ ହେ ଠକ ଠାକୁର।
ମୋ ଫୁଲ ଗଛରେ ଧରୁ ଧରୁ କଢ଼,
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 ତର ତରେ ଚିରି ଦେଲ ହେ
ଠକ ଠାକୁର, ଠକ ଠାକୁର, ଠକାଇ ଦେଲ ହେ ଠକ ଠାକୁର, ଠକ ଠାକୁର, ଠକାଇ ଦେଲ ହେ ଠକ ଠାକୁର।
ବୋଲ ଭକ୍ତବତ୍ସଲ ଭଗବାନ କି ଛଅଟି ସନ୍ତାନକୁ ହରେଇଲା ପରେ ଦେବକୀ ଦେବୀ ଆଜି କ୍ରନ୍ଦନ କରି କହୁଛନ୍ତି, ପ୍ରଭୁ, କେଉଁ ଜନ୍ମରେ କି ପାପ କରିଥିଲି, ଆଜି ଗୋଟିଏ ପରେ ଗୋଟିଏ ଛଅଟି ସନ୍ତାନକୁ କଚାଡ଼ି କଂସ ହତ୍ୟା କଲା।
ଜୟ।
ଇଏ ହତଭାଗିନୀ କ'ଣ ଗୋଟିଏ ସନ୍ତାନର ମୁଖ ଚାହିଁବାର ସୌଭାଗ୍ୟ ମିଳିବନି ପ୍ରଭୁ? କାନ୍ଦି କାନ୍ଦି ଦେବକୀ ଦେବୀ ନିଜର କର୍ମକୁ ନିନ୍ଦା କରୁଛନ୍ତି। ସେପଟେ ଭଗବାନ ଚିନ୍ତା କଲେ, ଆରେ ତ୍ରେତୟା ଯୁଗରେ ମୁଁ ହେଇଥିଲି ବଡ଼ ଭାଇ ରାମ, ଆଉ ଶେଷନାଗ ଅନନ୍ତ ହେଇଥିଲେ ଲକ୍ଷ୍ମଣ। ବିଚରା ମୋ ସାନ ଭାଇ ଲକ୍ଷ୍ମଣ 14 ବର୍ଷ କାଳ ମୋତେ ଯେଉଁ ସେବା କରିଛନ୍ତି ବନବାସ ଦୁଃଖ ସମୟରେ, ମୁଁ କେବେ ବି ତାକୁ ଭୁଲି ପାରିବିନି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।